Views, news, views, news, views.
ମହାପାଲା ଭାଗ 2। ଆପଣ କହିବେ ଭାଇ ଏକୋଇଶିଆ ପାଲା ବାଦି ପାଲା ସବୁ ତ ଦେଖିଛୁ, ମହାପାଲା ମହାପାଲା କ'ଣ ଗୋଟେ ହେଉଛ? ଶୁଣନ୍ତୁ, ମହାନଦୀ ପାଲାକୁ ଆମେ ନଦୀଟାକୁ ଟିକେ ଉଇଏ କରିଦେଇ ମହାପାଲା ବୋଲି କହିଥିଲୁ, ଏଥିରେ କିଛି କଥା ଅଛି କି? ବନ୍ଧୁ, ଆମେ ଯାହା ଶୁଣିଲୁ ପାଲାର ଇଏ ସେକେଣ୍ଡ ଏପିସୋଡ଼। ଆପଣ କହିବେ କେଉଁଠି ପଡ଼ିଲା? ଆଜ୍ଞା ପାରାଦୀପରେ ପଡ଼ିଲା। ସେଠି ମହାନଦୀ ସମୁଦ୍ରରେ ମିଶିଛି, ତେଣୁ ସେଇଠି ମହାନଦୀ ପାଇଁ ମହାସଂଗ୍ରାମଟା ବଢ଼ିଆ ହେବ। ତା ଛଡ଼ା ଭାଇ ପାରାଦୀପ ମାନେ ଖୋଦ୍ ଦାମ ବାବୁଙ୍କ ଏରିଆ, ମାନେ ଖେଳ ପୁରା ଦୋସରା। ଦେଖନ୍ତୁ ମଞ୍ଚକୁ ଦେଖନ୍ତୁ, ଦୋସରା କି ନାହିଁ ଆମକୁ କହିବେ। ରାଣାରେ ଭାଇ ଏତେ ଦିନେ ଆମେ ଦାମ ବାବୁ ଆଉ ନବୀନ ବାବୁଙ୍କୁ ଗୋଟାଏ ମଞ୍ଚରେ ଦେଖିଲୁ, ପାଖାପାଖି ବଇଛନ୍ତି। ପାଖାପାଖି ସିନା ବଇଛନ୍ତି, ଟିକେ ଦୂରତା ଥିଲା ଭଳିଆ ଲାଗୁନାହିଁ। ହେଲେ ଭାଇ ଆମକୁ ଯାହା ଲାଗୁଛି, ଦାମ ବାବୁ ସିନା ନବୀନଙ୍କ ପାଖକୁ ଯାଇପାରୁନାହାନ୍ତି, ତାଙ୍କ ସୁପୁତ୍ର ସମ୍ବିତ ରାଉତରାୟ ସେ ପୁରା ନବୀନଙ୍କ ପାଖରେ ଠିଆ ହେଇଛନ୍ତି, ସିକ୍ୟୁରିଟି ଗାର୍ଡ଼ ଭଳିଆ। ଭାଇ ପୁଅ ଯେତେ ମୁଖିଆଙ୍କ ପାଖରେ ଠିଆ ହେଲେ କି ହେବ, ବାପା ପୁଅକୁ ସୁଯୋଗ ଦେଲେ ତ ଲୋକେ କହୁଛନ୍ତି। ସେଇ ଯୋଗୁଁ ନବୀନଙ୍କ ପଛରେ ଛିଡ଼ା ହେଇକି ବି ତାଙ୍କ ଉପରେ ନବୀନଙ୍କ ନଜର ପଡ଼ିପାରୁନାହିଁ, ଲୋକେ କହୁଛନ୍ତି। ଆଚ୍ଛା, ଆପଣ ନିଜେ ପଚାରି ପାରନ୍ତି ନବୀନଙ୍କ ନଜର ତାହେଲେ କାହା ଉପରେ ପଡ଼ୁଛି? ତାଙ୍କ ନଜର ଯାହା ଉପରେ, ସିଏ ତେଣେ ଆଉ ଜଣଙ୍କ ସାଙ୍ଗରେ ଗପରେ। ପୂର୍ବତନ ମନ୍ତ୍ରୀ ଦେବୀ ଭାଇନା। ଭାଇନା ହେଡ୍ ସାର୍ ପାଖରେ ବଇଛନ୍ତି, ଆପଣ ଗୋଟା କ'ଣ ମଞ୍ଚ ଉପରେ ବସିକି ସିଆଡ଼େ ଗପୁଛନ୍ତି? ଦେଲେ ପାହାରେ ହେଡ୍ ସାର୍। ଏ ନାଇଁ ମାନେ ପାହାରେ ନୁହେଁ, କିନ୍ତୁ ଦେବୀ ଭାଇନାଙ୍କ ଗପ ଦେଖିକି ନବୀନ ବାବୁ ଦେବୀ ଭାଇନାଙ୍କ ହାତକୁ ଟିକେ ବାଡ଼େଇ ଦେଲେଣି। ଅବଶ୍ୟ ଇଏ ଯେମିତି ସିଆଡ଼େ ଯାଇ ଗପୁଛନ୍ତି, ହାତରେ ନ ବାଡ଼େଇ ଦେଲେ ଶୁଣିବେ ସିଏ? ଆରେ ଭାଇନା, ତମେ ମୁଖ୍ୟଙ୍କ ପାଖରେ ବଇଛ, ହଁ ସେ ଗୋଟେ କ'ଣ କହିବାକୁ ଚାହୁଁଥିବେ, ଶୁଣିବ ନା ଆଉ ଗପିବ କେମିତିଆ? ମୁଖିଆ ଯଦି ଏଇଲେ ରାଗିବେ? ନା ନା ନା, ମୁଖିଆ ଆଜି ରାଗିବେ ନାହିଁ, ସେ ଭାରି ହାପି ମୁଡ଼ରେ ଅଛନ୍ତି। ହସିଲେ। ଲାଗୁଛି ନବୀନ ବାବୁଙ୍କ ଏମନ୍ତ ହସ ଦେଖି ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଦେବୀ ଭାଇନାଙ୍କୁ ସେଇ କଥା ପଚାରୁଛନ୍ତି ନା କ'ଣ? ଯାହା କୁହନ୍ତୁ ଆଜ୍ଞା, ଇଏ ଗୋଟାଏ ବିରଳ ଦୃଶ୍ୟ। ଲୋକ ଅନେଇଥାନ୍ତି କାଳେ ନବୀନ ବାବୁ ଟିକେ ତାଙ୍କ ଆଡ଼େ ଚାହିଁବେ ବୋଲି, ସାର୍ ଚାହାନ୍ତିନି। ହେଲେ ସାର୍ ଏଠି ଦେବୀ ଭାଇନାଙ୍କୁ ନିଜେ ହାତ ଧରିକି ଡାକିଲେ। ଭାଇନାଙ୍କ ପାଇଁ କିଛି ପଜିଟିଭ୍ ସାଇନ୍ ହେଲା କି ଆଉ? ହଁ, ଦେବୀ ଭାଇନା ବୋଧେ ଫୁଲ୍ ଉତ୍ସାହିତ ହେଇଗଲେ ନା କ'ଣ? ଆଉ କ'ଣ?
ଯେଉଁଭଳି ଭାବରେ ମହାନଦୀରେ ବଡ଼ ବଡ଼ ବନ୍ଧ, ଯାହାକୁ ଆଗ ଚେକ୍ ଡ୍ୟାମ୍ ବୋଲି କହୁଥିଲା, ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ
ଦେଖନ୍ତୁ କେମିତିଆ ଗଳା ଫଟେଇକି ଭାଷଣ ଦେଉଛନ୍ତି।
ଏବଂ ଆମକୁ କୌଣସି ସମୟରେ ଜଳ
ହେଲେ ଲାଗୁଛି ଦେବୀ ଭାଇନାଙ୍କ ଉତ୍ସାହୀ ଭାଷଣ ଶୁଣି ଦାମବାବୁଙ୍କ ମୁହଁଟା ଟିକେ କେମିତି ଲାଗିଲା।
ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବି ନିରୁତ୍ତର ରହିଲେ, ଯିଏକି ନିରୁତ୍ତର ରୁହନ୍ତି ତାଙ୍କ ଦଳର ସ୍ୱାର୍ଥ ପାଇଁ ନ୍ୟାୟିକ ଲଢ଼େଇ
ନା ନା, ଏକ୍ଜାକ୍ଟଲି ସେ କଥା ନୁହଁ, ହେଲେ ଦାମବାବୁ ଆଉ ପ୍ରସନ୍ନ ବାବୁ ବୋଧେ ଚାହୁଁଛନ୍ତି ଯେ ଦେବୀ ଭାଇନା ଶୀଘ୍ର ନିଜ ଭାଷଣଟା ସାରିଲେ ଗୋଟେ କ'ଣ କଥା ହେବ। ଆମ ଭାଇନା ସାରିଲେ ତ।
କେନ୍ଦ୍ରର ଅବିଚାର, ଛତିଶଗଡ଼ର ଅବିଚାର ଚଳିବ ନାହିଁ। ମହାନଦୀ ମା କି, ମହାନଦୀ ମା କି।
ହେଇ ଦାମବାବୁ ଇସାରା କରିକି ଆଡ଼େ ମାଇକ୍ରୋଫୋନଟାକୁ ବାଡ଼େଇଲେଣି।
ପ୍ରବାହ ହେଇଯାଉଛି। 2 ମାସରେ ଯଦି ସବୁ ନଦୀ ପ୍ରବାହ ହବ।
ଏକଥା ଦେଖି ଦାମବାବୁ ଆଉ ପ୍ରସନ୍ନ ବାବୁ ମନେ ମନେ ବୋଧେ ଚିଡ଼ିଗଲେଣି ନା କ'ଣ? ତାଙ୍କ ମୁହଁକୁ ଦେଖୁନାହାନ୍ତି। ଚିଡ଼ିବେନି କି? ମହାନଦୀ ପାଇଁ ମହାଲଢ଼େଇ ଚାଲିଛି, କେତେ କେତେ ନେତା ଆଇଛନ୍ତି, ସମସ୍ତେ କହିବେ ନା ଆଉ ଏକା କହିଦେଲେ ହେବ ନା? ହଁ, ଦାମବାବୁ ବି ସେଇ କଥା କହିଲେଣି, ଅଳ୍ପରେ ଭାଷଣ ସାରନ୍ତୁ।
ଏବଂ ଅନୁରୋଧ କରିବି, ଯେହେତୁ ସମୟ ସଂକ୍ଷିପ୍ତ, ଖୁବ୍ କମ୍ ସମୟ ଭିତରେ ତାଙ୍କର ଭାଷଣ ସାରିବେ।
ଆଉ ଭାଷଣ ନୁହଁ। ହେଲେ ବନ୍ଧୁ, ଆମ ମନକୁ ଗୋଟେ ଛୋଟିଆ କଥାଟା ଆଇଲା, ଏଡ଼େ ଏଡ଼େ ଲୋକ ଆଇଲେ, ପୂର୍ବତନ ସାଂସଦ ବିଷ୍ଣୁ ଦାସ କୁଆଡ଼େ ଗଲେ?
ଛତିଶଗଡ଼ କହୁଛି, ଯଦି ଦୁଇଟା କେମିକାଲ ଇଞ୍ଜିନିୟର ଶିଳ୍ପ କଲା।
ସେ କାହିଁ ଦୁଶିଲେ ନାହିଁ? ଅବଶ୍ୟ ଆଜ୍ଞା ଦାମ ଯେଉଁଠି ବିଷ୍ଣୁ କ'ଣ ସେଇଠି ରହିବେ, ଲୋକେ କହୁଛନ୍ତି। ନା ନା, ଦାମବାବୁଙ୍କୁ ସିଧା ପଚାରେ, ଏତେ କଥା କିଛି ନାହିଁ। ସାର୍, ଆଜି ମହାନଦୀ ବଞ୍ଚାଅ ସଭାକୁ ବିଷ୍ଣୁବାବୁ କାହିଁ ଆଇଲେନି?
ସେ କିଏ?
କ'ଣଟେ ସିଏ କିଏ?
ସେ କିଏ?
ଆଲୋ ଆଲୋ, ସିଏ ପା ଜଗତସିଂହପୁର ଜିଲ୍ଲା ବିଜେଡ଼ି ସଭାପତି ଆପଣଙ୍କର।
ହଁ, ଆମର ଜିଲ୍ଲା ସଭାପତି ଜଣେ ବିଷ୍ଣୁ ଦାସ କିଏ ଅଛନ୍ତି ମୁଁ ଶୁଣିଛି। ଇଏ ତାଙ୍କ ସହିତ ମୁଁ କେବେ କଥାବାର୍ତ୍ତା ହେଇନି, ତାଙ୍କୁ କେବେ ଦେଖିନି।
ଆଜ୍ଞା, ଇଏ ଯେଉଁ ମୋଦି ଆଇଲେ ସେ ବାବଦରେ କ'ଣ କହିବେ?
ଗଲ ନରେନ୍ଦ୍ର ମୋଦିକୁ ପଚାରିଦେବ ସାମ୍ବାଦିକମାନେ, ମହାନଦୀ କେଉଁଠୁ ବାହାରିଛି?
ଲିଅ, ସେ ଆମକୁ ପଚାରିଲେନି ମହାନଦୀ କେଉଁଠୁ ବାହାରିଛି, ତମେ କୁହ।
ଆପଣମାନେ ଯେତେ ଲୋକ ଅଛନ୍ତି, ମହାନଦୀ କେଉଁଠୁ ବାହାରୁଛି କିଏ ଜାଣିଛନ୍ତି?
ଇଆଡ଼ୁ ବୋଧେ କିଏ ଜଣେ ସାମ୍ବାଦିକ ଭାଇ କହିଲେ ଛତିଶଗଡ଼ରୁ।
ଆଁ,
ତମ ବାଡ଼ିରୁ ବାହାରିଥବ ଆଉ। ମାନେ ଆମେ କହୁନୁ, ଦାମବାବୁ କହୁଛନ୍ତି।
ଛତିଶଗଡ଼ରୁ ନା ତମ ଗାଁରୁ?
ଦାମବାବୁ ପୁରା ମହାନଦୀର ଭୂଗୋଳ ବୁଝେଇଲେଣି।
ମହାନଦୀର ଉତ୍ପନ୍ନ ସ୍ଥଳ ହେଉଛି ୱେଷ୍ଟର୍ଣ୍ଣ ଘାଟ ପର୍ବତ। କ'ଣ କହନ୍ତି ତାକୁ? ଅମରକଣ୍ଟକ ପର୍ବତମାଳା।
ନା ନା ସାର୍, ଫ୍ରିରେ ଜ୍ଞାନ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଆମେ ଯାଉଛୁ। ଭାରି ଜ୍ଞାନୀ ଲୋକ ଦାମ ବାବୁ। ହଁ, ସେ ମାନିବାକୁ ପଡ଼ିବ।
News views, news views,